ସାଧୁଟିଏ ହେଇଥାଏ, ତା ଆଚର ଉଚ୍ଚାରଣ ହିଁ ତାର ସାଧୁର ବାସ୍ନା ଜଣାଇବ। ହେ ଅଗ୍ନି, ସେ ଅଗ୍ନିଦେବତାଭ୍ୟଂ ନମ, ତମେ ନିଜେ ପରମାତ୍ମା ଅଗ୍ନିଦେବତା ବିରାଜମାନ ହୁଅ, ମୁଖ୍ୟ କର, କିଛି ବ୍ୟକ୍ତିଙ୍କୁ କିଛି ବିତ୍ତ ଦିଅ ଆଉ ଦୁଃଖକୁ ନିର୍ବାରଣ କର। ପିଲା ଗାୟତ୍ରୀ ଶିଖିଲେଣି ମାନେ, ତାଙ୍କର ଖାଇବା ମନ୍ତ୍ର ଜାଣିଲେଣି ମାନେ, ସଂସ୍କାର ଟିକେ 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 ଡେଭଲପ୍ କରୁଛି। ତମେ ବାପା ମାଆକୁ ଠାକୁର ଭାବ, କୁକୁଡ଼ା ମାଂସ, ମଦ, ପରସ୍ତ୍ରୀ ଆଙ୍କଠୁ ଦୂରେଇ ରୁହ।
ଖଣ୍ଡଗିରି ମେଳା ବା ଯାହାକୁ ଆମେ କୁମ୍ଭ ମେଳା କହିପାରିବା, ଆମ ସହିତ ଅଛନ୍ତି ନାଗା ସାଧୁ। ସିଧାସଳଖ ସହିତ କଥା ହେବା ଯେ ଖଣ୍ଡଗିରିକୁ ନେଇ ତାଙ୍କର ଅନୁଭୂତି କ'ଣ ରହିଛି। ଆଜ୍ଞା, ସମାଜ ଲାଇଭକୁ ସ୍ୱାଗତ। ଦେଖନ୍ତୁ, ଖଣ୍ଡଗିରି ମେଳାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଥାଏ। ଗୋଟେ କୁହନ୍ତି ଯେଉଁ ସିଦ୍ଧି ଆଉ ସାଧନା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଆମର ଋଷିତୁଲ୍ୟ ଜାଗା। ସାଧନ ସିଦ୍ଧି ଯେଉଁ କଥା କହୁଛନ୍ତି, ଏଠି ସାଧୁମାନେ ଯେଉଁ ଆସନ୍ତି, ଯେଉଁ ଦୀର୍ଘ 7 ଦିନ ଧରିକିରି ଏଠି ମେଳା ଲାଗେ, ତାଙ୍କର ଯେଉଁ ଗୁରୁମନ୍ତ୍ର ହେଉ, ଯେକୌଣସି କିଛି ମନ୍ତ୍ର ହେଉ, ସେ ମନ୍ତ୍ରଟାକୁ ଲକ୍ଷେ 8 ହେଉ କିଏ 25 ଲକ୍ଷ ହେଉ କିଏ 108 ହେଉ, ସେ ତାକୁ ଜପ କରନ୍ତି, ତାଙ୍କ ମନ୍ତ୍ରଟା ସିଦ୍ଧି ହୁଏ। ଆଉ ସେ ମନ୍ତ୍ର ସିଦ୍ଧି ବଳରେ ସେ ଯାହା କାହାର କାହାର କିଛି ପବିତ୍ର ଫବିତ୍ର କରେଇ ପାରିବେ। ତେଣୁ ଏ ଗୋଟେ ପବିତ୍ର ଜାଗା। ଏ ପବିତ୍ର ଜାଗାକୁ ମାଘ ସପ୍ତମୀରେ ପଞ୍ଜିକାରେ ସ୍ୱତନ୍ତ୍ର ଲେଖାଯାଇଛି। ସେଇଥିପାଇଁ ସାଧୁସନ୍ଥ ଏଠିକି ଆସୁଛନ୍ତି, ଭାରତବର୍ଷରୁ ଆସୁଛନ୍ତି।
ଆପଣ ତ 2023ରୁ ଏଠିକି ଆସୁଛନ୍ତି। ଏଇ ଯେଉଁ କୁମ୍ଭ ମେଳାକୁ ନେଇ ଆପଣଙ୍କର ସ୍ମୃତି ଅନୁଭୂତି କ'ଣ ରହିଛି ଏବଂ ଗୁପ୍ତ ଗଙ୍ଗାକୁ ନେଇ ଆପଣଙ୍କର କ'ଣ କ'ଣ ଅନୁଭୂତି ରହିଛି?
ଅନୁଭୂତି, ଏଇଠି ଆମେ ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଯେତେବେଳେ ପ୍ରୟାଗରାଜରେ ଆଲୋଚନା ହେଲା ଖଣ୍ଡଗିରି ବାବଦରେ, ଆମେ ଜାଣିଲୁ ଓଡ଼ିଶାର ଗୋଟେ ସ୍ପଟ୍ ଅଛି, ଅନ୍ତର୍ଦେଶୀୟରେ ଆଲୋଚନା ହେଉଛି, ଯେଉଁଟା ହେଉଛି ଖଣ୍ଡଗିରି। ତେଣୁକରି ଆମେ ଦେଖିଲୁ ଆମର ଓଡ଼ିଶାର ଗୌରବ, ଏତେ ବଡ଼ ଜିନିଷ, ଏତେ ବଡ଼ ତପୋବନ ଥାଇକିରି ଆମେ ସବୁ କାହିଁକି ଏତେ ବାଟ ଯିବୁ? ଆମେ ଯଦି ଏଠି ଖଣ୍ଡେ ଆଶ୍ରମ ପାଇଯାଆନ୍ତୁ, ବହୁତ ଆନନ୍ଦରେ ଏଇଠି ତପସ୍ୟା କରିକିରି ଜଗତର ମଙ୍ଗଳ କରନ୍ତୁ କି ଗୋଟେ ଭକତର ଉଦ୍ଧାର କରିପାରନ୍ତୁ। ତେଣୁ ଖଣ୍ଡଗିରି ଗୋଟେ ଏମିତି ଜାଗା, ସ୍ୱୟଂ ହନୁମାନ ଯେଉଁ ଖଣ୍ଡ ପାହାଡ଼ଟାକୁ ଧରିକିରି ଆସୁଥିଲେ, ତାର କିଛି ଭାଙ୍ଗି ପଡ଼ିଛି, ସେଇଟା ଆଜ୍ଞା ଉପରେ ଅଛି। ଏଇଟା ଖଣ୍ଡଗିରି ତଳ ଅଂଶ ହେଲେ ଅଗ୍ର ଅଂଶଟା ସେଠି ଅଛି। ତେଣୁ ଏଇଟା ବହୁତ ବଡ଼ ସିଦ୍ଧି ଜାଗା।
ନିଶ୍ଚିତ ଭାବରେ ସିଦ୍ଧି ଜାଗା କହୁଥିଲେ, ଯେଉଁଠୁ ତପସ୍ୟାର କଥା କହୁଥିଲେ। ତେଣୁ ଏଠି ଯେତେବେଳେ ଅନେକ ସାଧୁ ସନ୍ଥ ଆସୁଛନ୍ତି, ସେମାନଙ୍କର ମନରେ ଗୋଟେ ଧାରଣା ରହିଛି ଯେ ଖଣ୍ଡଗିରି ମେଳାକୁ ନେଇ ଯେଉଁ ଉତ୍କଣ୍ଠା ପ୍ରତ୍ୟେକ ବର୍ଷ ମଧ୍ୟ ଲାଗି ରହିଥାଏ, ଏ ବର୍ଷ ପ୍ରଶାସନ ତରଫରୁ କ'ଣ ଦୃଷ୍ଟି ଆକର୍ଷଣ କରାଯାଇଛି ପୂର୍ବ ଅପେକ୍ଷା?
ଏ ବର୍ଷ ପ୍ରଶାସନ ତରଫରୁ ବହୁତ ବଡ଼ ଦୃଷ୍ଟି ଆକର୍ଷଣ କରାଯାଇଛି, ପୁରା ରେଷ୍ଟ୍ରିକ୍ଟେଡ଼ କରାଯାଇଛି। ପ୍ରୋଟୋକଲ୍ ବି ଭଲ ଅଛି। ପୋଲିସ ମାନେ ଇନକ୍ୱାରି କରୁଛନ୍ତି କୌଣସି ଅସାମାଜିକ ବ୍ୟକ୍ତି ନ ଆସନ୍ତୁ। ଆଉ ତାପରେ କେମିତି ସାଧୁ ସନ୍ଥମାନଙ୍କର ବହୁତ ଆମେ ଅଭିଯୋଗ ଆସୁଛି, କାହାର ଝୁଲା ଚାଲିଯାଉଛି, କାହାର ମୋବାଇଲ ଚାଲିଯାଉଛି। ତା ପାଇଁ ବି ପୋଲିସ ମାନେ ବି ଭଲ ଯତ୍ନବାନ ଅଛନ୍ତି ବୋଲି ଆମର ଆଶା। ଆଉ ପ୍ରଶାସନ ବି ବହୁତ ହଉ ଖଣ୍ଡେ ଖଣ୍ଡେ କୁଡ଼ିଆ କରିଦେଇଛି, ବହୁତ ଭଲ।
ଲୋକମାନଙ୍କର ଯେଉଁ ସାଧୁ ସନ୍ଥକୁ ନେଇ ଗୋଟେ ଭାବନା ଥାଏ, ଗୋଟେ ପଜିଟିଭ୍ ଧାରଣା ଥାଏ, ଆମେ ସାଧୁ ଅସାଧୁ ବାବା ବୋଲି କେମିତି ଜାଣିବା? ଲୋକମାନେ ମଧ୍ୟ ଗୋଟେ ଗୋଟେ ଜାଗାରେ ମଧ୍ୟ ଠକାମିର ଶିକାର ହେଉଛନ୍ତି।
ଦେଖନ୍ତୁ, ଯଦି ଗୋଟେ ସାଧୁ ପାଖରେ ଭଗବାନଙ୍କର ଭାଗବତର ଶ୍ଲୋକ ନାହିଁ, ଗୀତା ଶ୍ଲୋକ ନାହିଁ, କିଛି ମନ୍ତ୍ର ଜପ ତା ତୁଣ୍ଡରେ ନାହିଁ, ତା ଆଚର ଉଚ୍ଚାରଣ ସାଧୁ ବାଗିଆ ବାକ୍ୟ ନାହିଁ, ତାହେଲେ ତାକୁ ଆମେ ଜାଣିବା ଇଏ ସାଧୁ ନୁହଁ, ଗୋଟେ ରୂପରେ ଭେକ ଦେଖେଇ ସାଧୁ ବେଶ ନେଇଛି। ଏଇଟା ହିଁ ତାର ବାକ୍ୟ। ପ୍ରଥମରୁ ପ୍ରଥମ ଆମେ ଜାଣିବା, ଯଦି ସାଧୁଟିଏ ହେଇଥାଏ, ତା ଆଚର ଉଚ୍ଚାରଣ ହିଁ ତାର ସାଧୁର ବାସ୍ନା ଜଣାଇବ।
ଯେଉଁ ସାଧୁ ସନ୍ଥକୁ ନେଇ ଯେଉଁ କୁହନ୍ତି, ଯେଉଁ ପ୍ରକାର ଭେଦ ଗୋଟେ ଜାଗାରେ କହିବା, ଆମେ ଯେମିତି କହିବା ଯେ ପ୍ରୟାଗରାଜରେ ସାଧୁ ସନ୍ଥ ମଧ୍ୟ ରହିଛି, ଏଠି ମଧ୍ୟ ଆପଣ ମଧ୍ୟ ଆସିଛନ୍ତି, 2023ରୁ ଆସୁଛନ୍ତି। ତେଣୁ ଗୋଟେ ଭଗବାନଙ୍କୁ ଆରାଧନା କରିବାର ମାଧ୍ୟମ ଗୋଟେ କ'ଣ ତା ଭିତରେ କିଛି ପ୍ରଭେଦ ବା ପାର୍ଥକ୍ୟତା ଥାଏ କି?
ପାର୍ଥକ୍ୟଟା ଏଇଟା ଥାଏ, ଏଠି ଯେଉଁ ଅଗ୍ନିଦେବତା ଲାଗୁଛି, ହେ ଅଗ୍ନି, ସେ ଅଗ୍ନିଦେବତାଭ୍ୟଂ ନମ, ତମେ ନିଜେ ପରମାତ୍ମା ଅଗ୍ନିଦେବତା ବିରାଜମାନ ହୁଅ, ମୁଖ୍ୟ କର, କିଛି ବ୍ୟକ୍ତିଙ୍କୁ କିଛି ବିତ୍ତ ଦିଅ ଆଉ ଦୁଃଖକୁ ନିର୍ବାରଣ କର। ଏଇଟା 7 ଦିନ ଭିତରେ ଏଇ ତପସ୍ୟାଟାର କାର୍ଯ୍ୟକ୍ରମଟା ସିଦ୍ଧି ହେଉଛି। ଆମର ତ ଦେଖୁଛୁ ଏଇଆ ହେଉଛି। ଆମର ଯେଉଁ ପାଞ୍ଚଟି ଭକ୍ତ ଆସୁଛନ୍ତି, ଆମେ ଯେଉଁ ନିଷ୍ଠାର ସହ କରୁଛୁ, ଏ କାର୍ଯ୍ୟଟା ସଫଳ ହେଉଛି।
ବର୍ତ୍ତମାନ ଦେଖାହେଉଛି ଯୁବପିଢ଼ି ବର୍ତ୍ତମାନ ଆଧ୍ୟାତ୍ମିକ ଠାରୁ ଦୂରେଇ ରହୁଛନ୍ତି, ପରିବାର ଠାରୁ ଦୂରରେ ରହୁଛନ୍ତି, ମୋବାଇଲ ଦ୍ୱାରା ଆଡ଼ିକ୍ଟେଡ଼ ହେଉଛନ୍ତି। କ'ଣ କହିବେ ଯୁବପିଢ଼ିକୁ ତାଙ୍କର ଏକାଗ୍ରତା ଆସିବା ପାଇଁ? ତେଣୁ ଇଏ ଗୋଟେ ମାଧ୍ୟମ ହେଇଥାଇପାରେ ଖଣ୍ଡଗିରି ମେଳା ବା କୁମ୍ଭ ମେଳା। ବୁଲିବା କଥା ଆମେ କହିବାନି, ସାଧୁସନ୍ଥଙ୍କର ଏଠି ଆସର ଜମେ। ତେଣୁ ସାଧୁସନ୍ଥ ଏଠି ତ ଆସୁଛନ୍ତି, ଧ୍ୟାନ କରୁଛନ୍ତି, ଯୁବପିଢ଼ିକି କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଯୁବପିଢ଼ି ମନେ ଆଉ 5 ବର୍ଷ ଭିତରେ ନିଶ୍ଚିନ୍ତ ଆସିଯିବ। କାହିଁକି ନା ଏବେ ଗୋଟେ ଭଲ ଆମ ନୂଆ ଶିକ୍ଷାନୀତି ଆଇନ ଆସିଯିବାରୁ ପଞ୍ଚମ ଶ୍ରେଣୀ ପିଲା ଗାୟତ୍ରୀ ବୋଲି ପାରୁଛି। ଆମେ ଗୋଟେ ବାଟରେ ଯାଉଥିଲୁ, ଗୋଟେ ପଞ୍ଚମ ଶ୍ରେଣୀ ପିଲା ପ୍ରାର୍ଥନାରେ ଗାୟତ୍ରୀ ମନ୍ତ୍ର ବୋଲି ପାରୁଛି। ଉତ୍ତରପ୍ରଦେଶରେ ଗୋଟେ ବାଳ ପାଚି ଯାଇଥିବା ଲୋକ ଗାୟତ୍ରୀ ମନ୍ତ୍ର କହିପାରୁନି ବାବାଟିଏ। ତେଣୁ କରିକିରି ଏ ଶିକ୍ଷାନୀତିରେ ଆମର ସଂସ୍କାର, ଆଧ୍ୟାତ୍ମିକ ଗୀତା, ଭାଗବତ, ଗାୟତ୍ରୀ ମନ୍ତ୍ର ଏଇ ଯେଉଁ ନୀତିରେ ଆସିଛି, ତାପରେ ସେ ହିନ୍ଦୁ ସମାଜକୁ ରକ୍ଷା କରିବେ। ଏଇ ଯେଉଁ ବାଳ ବଚ୍ଚା ପିଢ଼ି ବାହାରୁଛି, ଯୁବପିଢ଼ି, ସେ ନିଶ୍ଚିନ୍ତ ସଂସ୍କାରିତ ହେଇକିରି ଆସିବେ। ଆଉ ବର୍ଷେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଇଏ ଯେଉଁ ଶିକ୍ଷାନୀତିରୁ ଆସିଲା, ପିଲା ଗାୟତ୍ରୀ ଶିଖିଲେଣି ମାନେ।
ତାଙ୍କର ଖାଇବା ମନ୍ତ୍ର ଜାଣିଲେଣି, ମାନେ ସଂସ୍କାର ଟିକେ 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 ଡେଭଲପ୍ କରୁଛି।
ସାଧୁସନ୍ଥମାନେ ଯେଉଁ ତପସ୍ୟା ମଧ୍ୟ କରୁଛନ୍ତି, ଆବାହନ କରୁଛନ୍ତି, ଲୋକ ଯେତେବେଳେ ଆସୁଛନ୍ତି, ଲୋକମାନେ ସାଧୁସନ୍ଥକୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ଖଣ୍ଡଗିରି ମେଳାର ଆପଣ ଇତିହାସ କଥା ମଧ୍ୟ କହୁଥିଲେ, କ'ଣ କହିବେ ବା ଲୋକମାନଙ୍କୁ କ'ଣ ପରାମର୍ଶ କରିବେ? କୁମ୍ଭ ମେଳାର ଇତିହାସ କ'ଣ ରହିଛି, ଯାହା ଜାଣିଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଅନୁଭବ, ନିଜେ ଅନୁଭବ କରିବା କଥାଟା କହିବାଟା ଆଜ୍ଞା ଠିକ୍, କାହା କଥାକୁ କହିବା ଠିକ୍ ନୁହଁ। ଆମେ ଯେତେବେଳେ 23ରେ ଆସିଲୁ, ଆମେ ଏଠି ଆଗ ଫାଷ୍ଟ ସୀତାରାମ ସୀତାରାମ କରୁକି ଡାକିଲୁ। ଆମେ ସୀତାରାମ ରାମକୁ ଡାକିବାରୁ ଆମକୁ ଆଜ୍ଞା ସଂସ୍କାର ମିଳିଗଲା, ଆମେ ନାଗା ସମ୍ପ୍ରଦାୟ ପଶିଲୁ। ରାମକୁ ଡାକିବାରୁ ମିଳିଲେ। ତେଣୁକୁ ଏଠି ଗୋଟେ ପ୍ରଭୁ 108 ଥର ହଉ, ଏ ପାଦ ଦେଶରେ ଯଦି ଆପଣଙ୍କ ପାଦ ପଡ଼ିଯାଉଛି, ଏ ଗଛରେ ସବୁ ଋଷି ବା ନର ରୂପରେ ଅଛନ୍ତି। ତେଣୁ ଆପଣ ଏଠି ଗୋଟେ କାମନା ମାନସିକତା କରିକି ଯାଆନ୍ତୁ, ନିଶ୍ଚିନ୍ତ ଏଇଟା ଫଳପ୍ରଦ ହେବ ବୋଲି ଆମର ଆକାଂକ୍ଷା। ଆମେ ଚାହୁଁଛୁ, ଆମ କତିରେ ପଇସା ଟିକେ ନଥିଲେ ବି ଆମେ ଆସିକିରି ଏଠି ଯଜ୍ଞ ଟିକେ କରିପାରୁଛୁ ବିନା ପଇସାରେ। କିଏ ସେ ଭଗବାନ କରାଉଛି। ଏଠି 10,000 ଆବଶ୍ୟକ ନାହିଁ ଯଜ୍ଞ କରିବାକୁ, ସବୁ ସେଇ ବ୍ୟବସ୍ଥା ଭଗବାନ କରାଉଛନ୍ତି।
ଆପଣ ଯେମିତି ଖଣ୍ଡଗିରି ମେଳାକୁ ନେଇ ଚର୍ଚ୍ଚାର କଥା କହୁଥିଲେ, ଏଠିକି ମଧ୍ୟ ଏତେ ପ୍ରସିଦ୍ଧ ରହିଛି ଏ ଖଣ୍ଡଗିରି ମେଳା। ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ବାହାର ଦେଶରୁ ମଧ୍ୟ ଏଠିକି ଏଇ କୁମ୍ଭ ମେଳାକୁ ବୁଲିବା ପାଇଁ ଆସୁଛନ୍ତି। ଆମେ ଯେମିତି କଥା ହେଉଥିଲେ, ଆଉ ଜଣେ ବଳରାମ ଦାସ ନାମକ ମଧ୍ୟ ସନ୍ଥ ଆସିଥିଲେ, ସେ ମଧ୍ୟ କହୁଥିଲେ କୁମ୍ଭମେଳା ବିଷୟରେ ତାଙ୍କୁ ଜଣା ନଥିଲା, ଜଗନ୍ନାଥଙ୍କୁ ଦର୍ଶନ କଲେ, ସେଠି ଶୁଣିଲେ ଏବଂ ତାଙ୍କ ସ୍ମୃତି ଏଠି ବଖାଣୁଥିଲେ। ତେଣୁ କେତେ ପପୁଲାର ସେଇଥିରୁ ଖଣ୍ଡଗିରି ମେଳା ଜଣାପଡ଼ୁଛି।
ଶୁଣନ୍ତୁ, ସେ ସବୁ ଗୁରୁ କୃପା। ତାଙ୍କୁ ଜଗନ୍ନାଥ ଦାସ ଗୋପୀନାଥ ସେ ତାଙ୍କ ସ୍ୱୟଂ କିଏ ବିରାଜମାନ ହେଇ କୁହାଇଲା, ବୁଝିପାରିଲେ କଥାଟା? ଏଇଟା ଠାକୁରଟା କାହା କଣ୍ଠରେ ପ୍ରବେଶ କଲେ ସେ ବାର୍ତ୍ତା ଦେବ, ଠାକୁର ପ୍ରବେଶ ନ କଲେ ହେବନି। ସେ ଜଗନ୍ନାଥ ଦାସ ତ ଖାଲି ନାମ ମାତ୍ର, କିନ୍ତୁ ଉପରେ ସବୁ କରୁ କରାଉଥାଏ ମୁଇଁ ମୋ ବିନା ସବୁ କରୁଛି ପାହାଡ଼, ଏ ଖଣ୍ଡଗିରି ପାହାଡ଼ ଦେଶ ସବୁ କରୁଛି ଆଜ୍ଞା, ବାବାଜୀ କିଛି କରୁନି।
ଶେଷ ପ୍ରଶ୍ନ ରହିବ, କ'ଣ ଯୁବପିଢ଼ି କହିବେ ଏବଂ ଶେଷ ଶ୍ଲୋକ ରହିବ, ଯେଉଁମାନେ ପରିବାର ଠାରୁ ଦୂରଉଛନ୍ତି, ବାପା ମାଆଙ୍କର ସହିତ ଜଡ଼ିତ ରହୁନାହାନ୍ତି, ତାଙ୍କୁ ଏକ ଶ୍ଲୋକ ମାଧ୍ୟମରେ ଗୋଟେ ଯୁବ ପଜିଟିଭ ବାର୍ତ୍ତା ଦେବେ ଏବଂ ସାରିବା।
ଶୁଣନ୍ତୁ ଆଜ୍ଞା, ଆମେ ପ୍ରଥମେ କହୁଛେ ଯୁବ ସମାଜକୁ, ତୁମ ପିତା ଗୁରୁ, ମାତା ଗୁରୁ, ଆଗ ବାପା ମା ତୁମ ପାଇଁ ଠାକୁର। କୁକୁଡ଼ା ମାଂସ ମଧ୍ୟରୁ ନିବୃତ୍ତ ରୁହ। ଯୁବପିଢ଼ି କହୁଛି, ହେ ଯୁବ ଭାଇ, ତୁମେ ବାପା ମାଆକୁ ଠାକୁର ଭାବ, କୁକୁଡ଼ା ମାଂସ, ମଦ, ପରସ୍ତ୍ରୀ ଆଙ୍କଠୁ ଦୂରେଇ ରୁହ। ଆଉ ପ୍ରଥମ ପ୍ରାର୍ଥନା ତୁମର ରହୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ମମ ଦେବ। ମାନେ ହେ ପ୍ରଭୁ, ତମେ ଆମ କତିରେ ସବୁ ବିରାଜମାନ ହୁଅ, ସତ୍ ଗତି, ସତ୍ ବୁଦ୍ଧି, ସତ୍ ବିଦ୍ୟା ଦେଇଦିଅ, ଆମେ ଲୋକଙ୍କ କତିରେ ସତ୍ ମାର୍ଗରେ ଚଳଉ, ମୁକ୍ତି ପାଇଯିବେ। ତେଣୁ ହେ ଯୁବକମାନଙ୍କୁ ଆମେ କହୁଛୁ, ସବୁବେଳ ପାଇଁ ସତ୍ ମାର୍ଗକୁ କଲେ ସକାଳୁ ଉଠିକିରି ଆଗ ବାପା ମାଆଙ୍କୁ ଆରାଧନା କରନ୍ତୁ। ଲାଜ ମାଇଲେ ବି ଜାଣନ୍ତୁ ନର ରୂପରେ ସେ ତୁମ ଠାକୁର। ଲାଜ ମାଡ଼ିବ, ଦିନେ ମାଡ଼ିବ, 2 ଦିନ ମାଡ଼ିବ, 3 ଦିନ ମାଡ଼ିବ, ଗୁଞ୍ଜି ହେଇ ପଡ଼ନ୍ତୁ, ସେଠି ଗୋଟେ ଉର୍ଜା ଆସିବ। ଆପଣ ଥରେ ଏବେ ବି ବାପା ମାଆକୁ ଗୁଣ୍ଡିଆ ମାରିବା ଶିଖିବା ଚେଷ୍ଟା କରନ୍ତୁ। ଯୁବପିଢ଼ିଙ୍କୁ କହୁଛି, କୁକୁଡ଼ା ମାଂସ ମଦ ଖାଅନି, ବାପା ମାଆଙ୍କୁ ଗୋତଳ ପଡ଼, ବାବାଜୀ କବଜ ତାବଜ ଭୁଜପତ୍ରକୁ ବିଶ୍ୱାସ କର ନାହିଁ। ବାବାଜୀ ତାବିଜ କବିଜ ଭୁଜପତ୍ର ମିଥ୍ୟା, ବାପା ମା ଠାକୁର ସତ।
ଭୁବନେଶ୍ୱର ଜ୍ୟୋତିରନ୍ତି ପାଟିଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.